ନୟାଗଡ଼ ପୁରୁଣା ସହରଠାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ନୟାଗଡ଼ ପୁରୁଣା ସହର ସ୍ଥିତ ସାଗର ପୋଖରୀଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ଲୋକଙ୍କର ଗହଣରେ ସାଧବ ପୁଅ ଅତିଥିମାନେ ବୋଇତରେ ଯାତ୍ରା କରିଥିଲେ। ଏହି ଅବସରରେ ନୟାଗଡ଼ ବିଧାୟକ ଡକ୍ଟର ଅନୁପ କୁମାର ସାହୁ, ରଣପୁର ବିଧାୟକ ସତ୍ୟରଞ୍ଜନ ପ୍ରଧାନ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଉପଜିଲ୍ଲାପାଳ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଆକର୍ଷଣ ଭାବରେ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ଆକାଶ ଦାସ ନାୟକ ଯୋଗଦେଇ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ଏହି ଅବସରରେ 2 ବର୍ଷ ପରେ ପୁଣିଥରେ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ ନୟାଗଡ଼ ପୁରୁଣା ସହରଠାରେ ହଜାର ହଜାର ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।